ରଖମାକେ କୋଲ୍ଡ ଷ୍ଟୋରେଜ ନାଇଁ ନା, ବିକମାକେ ବଜାର ନାଇଁ ନା। ଧାନ ଚାଷ ଛାଡ଼ିଦେଲେ ଆଉ ଯୋଉ ଚାଷ ଅଛି ତାର ଲାଗି ଉଚିତ ମୂଲ୍ୟ ନାଇଁ ମିଳିବାର, ଜଳସେଚନର ସୁବିଧା ନାଇଁ ନା। ଆମର ଭଳି ବଡ଼ ବଡ଼ ଚାଷୀଙ୍କ ଲାଗି କିଛି ବି ସୁବିଧା ନାଇଁ ହୋଇ, ଚାଷ କେନ୍ତା କରବା?
ଋଣ ତ ଶୁଝି ହେଉନି। ବୀମା କମ୍ପାନୀ ତାଙ୍କ ଫାଇଦାରେ ସବୁ ଅଛନ୍ତି। 100 ଟଙ୍କା ଲସ୍ ହେଲେ 10 ଟଙ୍କା ଦେଉଛନ୍ତି। ଆଉ ଛୋଟ ଚାଷୀ ଆତ୍ମହତ୍ୟା କରିବନି ତ ଆଉ କ'ଣ କରିବ?
ରେ D D D D D D D D D Kalia, ଏଠି ବୁଲ ବୁଲ କଣ କହିବ କହିଲ? କାଳିଆ ଯୋଜନା କରିକି ଜମିବାଲା ଚାଷୀ ଲାଞ୍ଚ ପରି ହଉ ପଛେ ଆରେ କିଛି ପାଉଛନ୍ତି, ହେଲେ ଆମ ଭଳି ଭାଗ ଚାଷୀ ସେମାନେ ବା ଟଙ୍କାଟେ ବି ପାଇଲେନି। କଣ କହିବ କହିଲ ଏଇ ସରକାରକୁ?
ତାହେଲେ 20 ବର୍ଷ ହେଲା ଏଠି ଚାଲିଛି କ'ଣ? ଆଉ ମିଛ ପ୍ରତିଶ୍ରୁତି ଚଳିବନି, ଆଉ ସେ ଯୁଗ ରହିବନି। ଏଥର କଂଗ୍ରେସ ପାର୍ଟିର ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣ ଲେଖିବେ। ଚାଷୀମାନଙ୍କ ଉନ୍ନତି ପାଇଁ ଆପଣମାନେ ଯାହା ମତାମତ ଦେବେ, ଏଥର ସେଇ କଥାକୁ କଂଗ୍ରେସ ପାର୍ଟି ତାର ଇଲେକ୍ସନ ମ୍ୟାନିଫେଷ୍ଟୋ କରିବ। ଆପଣଙ୍କ କଥାକୁ କଂଗ୍ରେସ ମ୍ୟାନିଫେଷ୍ଟୋରେ ସ୍ଥାନ ଦେବାକୁ ହ୍ୱାଟ୍ସଆପ୍ ନମ୍ବର 9090065555 କିମ୍ବା ଫେସବୁକ୍ ଓ ଟ୍ୱିଟରରେ ଯୋଗାଯୋଗ କରି ମତାମତ ଦିଅନ୍ତୁ। ଆସିବ କଂଗ୍ରେସ,
ହସିବ ଓଡ଼ିଶା।